ହାଏ, ହ୍ୟାଲୋ, ନମସ୍କାର। ମୁଁ ଆସିକି ପହଞ୍ଚି ବରମୁଣ୍ଡା ଓଭର ବ୍ରିଜ୍ରେ। ଆଜି ସକାଳୁ ସକାଳୁ ଅଲରେଡ଼ି ଭୁବନେଶ୍ୱର ବିଏମ୍ସି ତରଫରୁ ଆମର ଭଙ୍ଗା ଚାଲିଛି। ଆଉ ଦୁଇ ପାର୍ଶ୍ୱରେ ପୁରା ଦେଖନ୍ତୁ, ଇଏ ହେଉଛି ପୁରା ଦୃଶ୍ୟ ଦେଖନ୍ତୁ। ପୋଲିସ ଭାଇମାନେ ଅଛନ୍ତି। ଅଲରେଡ଼ି ଭଙ୍ଗା ସରିଯାଇଛି, ଅଲରେଡ଼ି ଆଉ କିଛି ଜାଗାରେ ଭଙ୍ଗା ଚାଲିଛି। ଏପଟେ ପୁରା ଗହଳି। ଇଏ ହେଉଛି ବରମୁଣ୍ଡା ଓଭର ବ୍ରିଜ୍ ଦି ସାଇଡ଼୍ରେ ଥିବା ଦୋକାନ। ଟୋଟାଲ ଛାତ ଘର ବି ଭଙ୍ଗା ହେଇଯାଇଛି, ଯେହେତୁ ରୋଡ଼ ଉପରେ ଯାଉଥିଲା, ସରକାରୀ ଜାଗାରେ ଘର ଲୋକମାନେ କରିକି ଦୋକାନ ଦେଇଥିଲେ। ଟୋଟାଲ ସବୁ ଭଙ୍ଗା ସରିଛି। ଯାହାକି ଆଜିର ବହୁତ ବଡ଼ ଦୁଃଖ ଖବର, ମାନେ ଦୋକାନୀ ଭାଇଙ୍କ ମନରେ ବହୁତ ଦୁଃଖ ସମସ୍ୟା ଉପୁଜିଥିବ, ତାଙ୍କ ମନ ଭାରି କଷ୍ଟ ହେଇଥିବ, କାହିଁକିନା ସିଏ ତାଙ୍କ ଜୀବନ ପାଇଁ, ପେଟ ପାଇଁ ସେ କିଛି ବ୍ୟବସାୟ କରୁଥିଲେ ଏଇ ଜାଗାରେ। ଅଲରେଡ଼ି ଆଜି ଭାଙ୍ଗି ସବୁ ଚୁନମାନ ହେଇଯାଇଛି। ବହୁତ ଦୁଃଖ ଖବର। ଦେଖନ୍ତୁ କେଉଁଭଳି ଭାବରେ ଭଙ୍ଗା ଚାଲିଛି ବରମୁଣ୍ଡା ଓଭରବ୍ରିଜ୍ ତଳେ। ଦି ସାଇଡ଼୍ରେ ଯେତିକି ଦୋକାନ ଥିଲା, ଟୋଟାଲ ତାକୁ ଆମର ବିଏମ୍ସି ଭାଙ୍ଗୁଛି ଜେସିବି ଲଗେଇକି, ବୁଲଡୋଜର। ପୁରା ଦୃଶ୍ୟ ଦେଖନ୍ତୁ, କେଉଁ ଭଳିଆ ଲୋକଙ୍କର ମାନେ ଭିଡ଼ ଲାଗି ରହିଛି। ଅଲରେଡ଼ି ଲୋକମାନେ ରୋଡ଼ ଉପରେ ବି, ଓଭରବ୍ରିଜ୍ ଉପରେ ବି ଛିଡ଼ା ହେଇକି ଦେଖୁଛନ୍ତି କେଉଁ ଭଳିଆ ଭଙ୍ଗା ଯାଉଛି। ରାସ୍ତା ପୁରା ଜାମ୍, ରାସ୍ତାର ଚାରିପାର୍ଶ୍ୱ ପୁରା ଜାମ୍। ମୁଁ ପୁରାପୁରି ଦେଖାଉଛି ଆପଣଙ୍କୁ। ଇଏ ହେଉଛି ବରମୁଣ୍ଡା ଓଭର ବ୍ରିଜ୍ ସାଇଡ଼୍ରେ ଦୁଇ ପାର୍ଶ୍ୱରେ ଥିବା ଦୋକାନ ସବୁ ଭାଙ୍ଗିକି ଗୁଣ୍ଡ କରିସାରିଲାଣି। ସେଠି ଦେଖନ୍ତୁ କେଉଁ ଭଳିଆ କ୍ୟାବିନଟାକୁ ପୁରା ଟେକିକି ରଖିଛି, ତାକୁ କୁଆଡ଼େ ଫିଙ୍ଗିବା ପାଇଁ ସେ ଚେଷ୍ଟା ଚଲେଇଛି। ଅଲରେଡ଼ି ଏପଟେ ଦେଖନ୍ତୁ ପୁରା କେଉଁଭଳି ଭାବରେ ଲୋକ ପୁରା ଭିଡ଼ ଜମି ରହିଛି, ଲୋକଙ୍କର ଗହଳି ପୁରା ଲାଗି ରହିଛି। ଏଇଠି ଦେଖନ୍ତୁ, ସବୁ ଦୋକାନ ଭାଙ୍ଗିକି ପୁରା ଗୁଣ୍ଡ କରିସାରିଲାଣି। ଜବରଦଖଲ ଉଚ୍ଛେଦ ଚାଲିଛି ବିଏମ୍ସି ତରଫରୁ। ସରକାର ତାଙ୍କୁ ଅନୁମତି ଦେଇସାରିଛନ୍ତି। ଏପର୍ଯ୍ୟନ୍ତ ଦୀର୍ଘ ବହୁତ ଦିନ ହେଲା ସେ ମାନଙ୍କରେ ଦୋକାନ ଦେଇ ଆସିଥିଲେ, ଆଜି ସେଗୁଡ଼ାକ ଉଚ୍ଛେଦ କରାଯାଉଛି। ପୋଲିସ ଭାଇମାନେ ବି ପୁରା ଜଗେଇକି ଅଛନ୍ତି, ରସି ଫସି ବାନ୍ଧିକି ପୁରା ପୁରା ପ୍ରୋଟେକ୍ସନରେ ଭଙ୍ଗା ଚାଲିଛି। ପୋଲିସ ଭାଇମାନେ ପୁରା ପ୍ରୋଟେକ୍ସନରେ ଅଛନ୍ତି, ପ୍ରୋଟେକ୍ସନ ସହିତ ଭଙ୍ଗା ଚାଲିଛି।
ଲୋକ ରଖିବେ ପ୍ରୋଟେକ୍ସନ୍। ବରମୁଣ୍ଡା ଛକରେ ବି ଲୋକଙ୍କର ଏତେ ପ୍ରାଦୁର୍ଭାବ ଭାଇ, ଭାରି ହଇରାଣ।
ଇଏ ହେଉଛି ବରମୁଣ୍ଡା ଓଭରବ୍ରିଜ୍ ତଳର ଦୁଇ ପାର୍ଶ୍ୱର ଦୋକାନ ଥିବା ଦୃଶ୍ୟ, ସବୁ ଭଙ୍ଗା ଚାଲିଛି। ବୁଲଡୋଜର ଗୋଟେ ପରେ ଗୋଟେ ଲାଗିଛି। ଦେଖନ୍ତୁ କେଉଁ ଭଳିଆ ଭାବରେ କ୍ୟାବିନଟାକୁ ସେ ଉଠେଇକି ଅଲଗା କେଉଁଠିକି ନେବା ପାଇଁ ଚାହୁଁଛନ୍ତି। ଅଲରେଡ଼ି ରାଜା ବାବୁ ବସ୍ କ୍ରସ୍ କରୁଛି। ଏପଟେ ଆଗକୁ ଯିବା। ବହୁ ରାସ୍ତା ଜାମ୍, ବହୁତ ପୁରା ରାସ୍ତାରେ ଗହଳି, ସବୁ ଲୋକ ଦେଖିବା ପାଇଁ ପୁରା ବ୍ୟସ୍ତ ବିହ୍ୱଳ। ଇଏ ଦେଖନ୍ତୁ କେଉଁ ଭଳିଆ ଭଙ୍ଗା ଚାଲିଛି।
କାହିଁକିନା ଏଠି ବହୁତ ଗହଳି, ରାସ୍ତା ପୁରା ଜାମ୍ ପୁରା ସବୁଆଡ଼େ। ଆମର ବିଏମ୍ସି ତରଫରୁ ସବୁ ରାସ୍ତାର ଦି କଡ଼ରେ ଯେଉଁ ଦୋକାନ ଥିଲା, ସେଇଟା ଭଙ୍ଗା ଚାଲିଛି। ଅଲରେଡ଼ି ଆଜି ସବୁ ଫିନିଶ୍, ସବୁ ଶେଷ, ଭଙ୍ଗା ଭଙ୍ଗି ଆଜି ପୁରା ଶେଷ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।